ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ। ତ ଓଦିନିଆ ବର୍ଷାର କୋହଲା ପାଗରେ ଚାଲନ୍ତୁ ଦେଖିବା ସେହି ଚାଷୀ ଭାଇର ଅବସ୍ଥା କ'ଣ ହେଇଛି, କେତେ ଦୁର୍ଦ୍ଦଶା, କେତେ କ୍ଷତି, କେତେ ଖରାପ ହେଇଛି। ଚାଲନ୍ତୁ ସମସ୍ତେ ମିଶି ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ଏଇଠି ଟିକେ ନଜର ପକାନ୍ତୁ, ଅଧା କାଟି ଅଧା ଛାଡ଼ି ଯାଇଛନ୍ତି ଏଇ ବର୍ଷା ଯୋଗୁଁ। ଆଉ ଧାନ ସବୁ କେମିତି ଦେଖନ୍ତୁ ପାଣିରେ ବୁଡ଼ି ରହିଛି। ତ ଚାଷୀ ଭାଇଙ୍କୁ ଯେତେ ଖୁସି ଲାଗୁଥିଲା, ଏଇ ବର୍ଷା ଯୋଗୁଁ ସବୁ ଖୁସି ଧୋଇ ହେଇଗଲା। ଆଉ ମନର ଦୁଃଖ ବା କାହାକୁ କହିପାରିବ, ଆଉ କାହାକୁ ବା କହିବ ୟାର ଦୋଷ? ଏହା ସବୁ ଉପରବାଲାର ଖେଳ, ଆଉ କ'ଣ ବା କରିହେବ? ସେଥିପାଇଁ ଏଇ ଟାଇମ୍ରେ ଚାଷୀ ମନେ ମନେ ଭାବୁଥାଏ କେମିତିରେ ବିଲରୁ ଭଲରେ ଭଲରେ ଫସଲ ଅମଳ କରିହେବ। ତ ଆଉ ଏଇ ଟାଇମ୍ରେ ହିଁ ଓଦିନିଆ ବର୍ଷା ଆସିଯାଏ। ଖାଲି ଏଇ ବର୍ଷ ନୁହେଁ, ଏମିତି ପ୍ରତ୍ୟେକ ବର୍ଷ ପ୍ରାୟ ଏଇ ଟାଇମ୍ରେ ହିଁ ଏଇ ପାଗ ସବୁ ଦେଖାଦିଏ ଆଉ ଓଦିନିଆ ବର୍ଷା ଆସେ। ତ ଦେଖୁଛନ୍ତି ତ କେତେ ଦୁଃଖର କଥା, ଓଦିନିଆ ବର୍ଷା ଚାଷୀମାନଙ୍କର କେତେ କେତେ ଯେ କ୍ଷତି କଲା, କେତେ ଯେ ହଇରାଣ କଲା, ସେ କଥା ଚାଷୀମାନେ ହିଁ କହିପାରିବେ ତାଙ୍କର ଦୁଃଖର କଥା। ତାଙ୍କର ଗୋଟେ ବର୍ଷର ପରିଶ୍ରମ ପୁରା ନଷ୍ଟ କରିଦେଲା। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।